କାର୍ଯ୍ୟକ୍ରମ ଅତିଥିଙ୍କ ସହ ଆଳାପକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ନମସ୍କାର। ସାର୍, ଆପଣଙ୍କର ପରିଚୟ?
ମୁଁ ଡକ୍ଟର ଗୋବିନ୍ଦ ଚନ୍ଦ୍ର ଦାସ, ଅବସରପ୍ରାପ୍ତ ପ୍ରାଧ୍ୟାପକ, ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟ। ଦୀର୍ଘ 34 ବର୍ଷ ନିରବଚ୍ଛିନ୍ନ ଏଇ ଗୋଟିଏ ମହାବିଦ୍ୟାଳୟରେ ମୋର କର୍ମ ଆରମ୍ଭ କରି ପରିସମାପ୍ତି ହିଁ କରିଛି। ମୋର ଘର ହେଉଛି ନୟାଗଡ଼ ଜିଲ୍ଲାର ବିଦ୍ୟାନଗରୀ ଖଣ୍ଡପଡ଼ାର 23 କିଲୋମିଟର ଦୂରରେ ଏକ ପଡ଼ା ଗାଁରେ। ଗାଁଟିର ନାଁ ହେଉଛି କୁମ୍ଭାରପଡ଼ା।
ସାର୍, ନୟାଗଡ଼ରୁ ଆପଣଙ୍କର ପାଠ୍ୟ, ପିଲାଦିନର ପାଠ୍ୟ କୋଉଠୁ ଆରମ୍ଭ ହେଇଥିଲା?
ମୁଁ ମୋ ଗାଁ ହାଇସ୍କୁଲରୁ ହିଁ ପ୍ରଥମେ ପାଠପଢ଼ା ଆରମ୍ଭ କଲି।
ସାର୍, ଗାଁ ସ୍କୁଲ ପାଠ ପଢ଼ିଲେ, ତାପରେ ଏଠୁ ଆପଣଙ୍କ ଶିକ୍ଷାଗତ ବିଷୟରେ ଟିକେ କହିବେ।
ପ୍ରଥମେ ଗାଁରୁ ହାଇସ୍କୁଲ ଶ୍ରେଣୀ ଶେଷ କରିବା ପରେ ମୁଁ ନୟାଗଡ଼ ମହାବିଦ୍ୟାଳୟରେ ଆଇଏ ଶ୍ରେଣୀରେ 1978 ମସିହାରେ ନାମ ଲେଖାଇଲି। 1982 ମସିହାରେ ଏହି ମହାବିଦ୍ୟାଳୟରୁ ଡିଗ୍ରୀ ପାଇବା ପରେ ପରବର୍ତ୍ତୀ ସମୟରେ ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାର ମୋର ଏମ୍.ଏ. ଡିଗ୍ରୀ ସମାପନ କଲି ଏବଂ 87 ମସିହାରେ ନୟାଗଡ଼ ମହାବିଦ୍ୟାଳୟରେ ମୋର ଅଧ୍ୟାପନା କାର୍ଯ୍ୟ ଆରମ୍ଭ କଲି।
ତାହେଲେ ସାର୍, ଆପଣ ହେଉଛନ୍ତି ଜଣେ ବ୍ୟକ୍ତି ଯିଏକି ନୟାଗଡ଼ କଲେଜରେ ପାଠ ପଢ଼ି ସେଇଥିର ଛାତ୍ର ଏବଂ ସେଇଥିର ଅଧ୍ୟାପକ। ୟାଠାରୁ ବଡ଼ ଖୁସି କଥା ଆପଣଙ୍କ ପାଇଁ କ'ଣ ହୋଇପାରେ?
ନା, ପ୍ରକୃତରେ ତାହା ହିଁ ଠିକ୍। ମୁଁ ଯେତେବେଳେ ହାଇସ୍କୁଲରେ ପାଠ ପଢ଼ୁଥିଲି, ମୁଁ ଭାବିଥିଲି ଯେ ମୋର ଶିକ୍ଷକମାନଙ୍କ ଦ୍ୱାରା ମୁଁ ପ୍ରଭାବିତ ହେଇକି ଭାବିଥିଲି, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପଣ୍ଡା ଏବଂ ଶ୍ରୀଯୁକ୍ତ ଅରକ୍ଷିତ ଦାସ, ଏମାନଙ୍କର ପଠନ ଶୈଳୀ, ସାହିତ୍ୟ ପଢ଼ାଇବାର ଯେଉଁ ସ୍ୱତନ୍ତ୍ର ଶୈଳୀ, ସେଥିରେ ମୁଁ ଆକର୍ଷିତ ହେଇଥିଲି ଏବଂ ଭାବିଥିଲି ମନେ ମନେ ସେଇଦିନୁ ଯେ ମୁଁ ଓଡ଼ିଆ ବିଭାଗର ଜଣେ ଅଧ୍ୟାପକ ହେବି।
ଧନ୍ୟବାଦ ସାର୍। ଆପଣ ସେଇ ଆମ ପାଇଁ ବହୁତ ଗୌରବାନ୍ୱିତ କଥା, ବହୁତ ବହୁତ ଗୌରବର କଥା। ଆପଣ ସେଇ ସ୍କୁଲର, ସେଇ କଲେଜର ଛାତ୍ର ହୋଇ ସେଇ ସ୍କୁଲ, ସେଇ କଲେଜରେ ଅଧ୍ୟାପକ କରି 34 ବର୍ଷ କାଳ ସେଇଠି ବିତେଇଛନ୍ତି, ଏଇଟା କମ୍ ନୁହେଁ ସାର୍। କେବେ ହେଲେ ଏତେ ବର୍ଷ ଗୋଟିଏ ଘର ଭିତରେ ଯେମିତି ବନ୍ଦୀ ହେଲେ ସମସ୍ତେ ବାହାରକୁ ଯିବାକୁ ଚେଷ୍ଟା କରନ୍ତି, ଆପଣ କେବେ ଇଚ୍ଛା କରୁନାହାନ୍ତି ସେଇ କଲେଜ ଛାଡ଼ି ବାହାରକୁ ଯିବାକୁ?
ନା, ମୁଁ ସେମିତି କେବେ ଭାବିନି। କାହିଁକି ଭାବିନି ନା, ମୁଁ ପ୍ରଥମରୁ ହିଁ ଧରି ନେଇଥିଲି ଯେ ପିଲାମାନେ ହେଉଛନ୍ତି ମୋର ଜୀବନ, ସେମାନେ ମୋର ଅତି ଆପଣା। ସେମାନଙ୍କୁ ଶିକ୍ଷା ଦେବାରେ ମୁଁ ଯେଉଁ ଆନନ୍ଦ ପାଏ, ତାହା ମୁଁ ନିଜେ ହିଁ ଅନୁଭବ କରେ ଯେ ୟାଠାରୁ ବଳି ଆଉ ପୁଣ୍ୟ କାର୍ଯ୍ୟ କିଛି ନାହିଁ। ଅନୁରୂପ ଭାବେ ପିଲାମାନଙ୍କର ସ୍ନେହ ଏବଂ ଆଦର ମୋ ପ୍ରତି ମଧ୍ୟ ଏଯାବତ ଅତୁଟ ଅଛି। ଯଦିବା ମୁଁ 2 ବର୍ଷ ତଳୁ ଅଧ୍ୟାପନାରୁ ବିରତ ହେଲିଣି, ତଥାପି ଏବେ ବି ସେମାନଙ୍କୁ ଦେଖିଦେଲେ ମୋର ନିଜର ସମ୍ପତ୍ତି ପରି ମୋତେ ମନେ ହୁଏ।
ନିଶ୍ଚିତ ଭାବରେ ସାର୍, ଗୋଟିଏ କଲେଜରେ ଏତେ ବର୍ଷ ଧରି ଶିକ୍ଷାଦାନ କରିବା ଏବଂ ଅନେକ ଗୁଡ଼ିଏ ସୁଛାତ୍ର ଆପଣ ତିଆରି କରିଛନ୍ତି, ସେଇଥିରେ ଦ୍ୱିମତ ନାହିଁ। ଏବଂ ଗୋଟିଏ ଅନୁଷ୍ଠାନ ପ୍ରତି ଏତେ ଭଲ ପାଇବା ନିହାତି ଭାବରେ ରହିବା ସ୍ୱାଭାବିକ କଥା। ତ ସାର୍, ଆପଣ ବର୍ତ୍ତମାନ ଆମେ ଟିକେ ସାହିତ୍ୟ ଭିତରକୁ ଯିବା। ଆପଣଙ୍କ ଭିତରେ ସାହିତ୍ୟ ପ୍ରେମ କେବେଠୁ ଜାଗ୍ରତ ହେଲା ଏବଂ କାହିଁକି ଜାଗ୍ରତ ହେଲା?
ମୁଁ ହାଇସ୍କୁଲରେ ପାଠ ପଢ଼ିବା ସମୟରେ ମୋର ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ପଣ୍ଡା ଏବଂ ଅର୍କିତ ଦାସଙ୍କର ସାହିତ୍ୟ ପଢ଼େଇବାର ଯେଉଁ ଶୈଳୀ, ସେ ଶୈଳୀ ହିଁ ମୋତେ ବେଶୀ ଆକୃଷ୍ଟ କରିଥିଲା ଏବଂ ସେହି ସମୟରେ ପାଠ୍ୟକ୍ରମରେ ଯେଉଁ ବିଷୟ ଗୁଡ଼ିକ ସବୁ ଥିଲା ସାହିତ୍ୟରେ, ସେଗୁଡ଼ିକ ମଧ୍ୟ ମୋତେ ଅଧିକ ଅନେକ ପରିମାଣରେ ପ୍ରଭାବିତ କରିଥିଲା।
ତାହେଲେ ସାର୍, ଆପଣଙ୍କୁ ସାହିତ୍ୟ ପ୍ରଭାବିତ, ସାହିତ୍ୟ ଲେଖା ଗୁଡ଼ିକ ଆପଣଙ୍କୁ ପ୍ରଭାବିତ କରିଥିଲା। ଆଉ ମୁଁ ଗୋଟିଏ କଥା ଜାଣିବାକୁ ଆପଣଙ୍କଠାରୁ ଚାହିଁବି, ଆପଣ ଲେଖା ଯେଉଁ ସାହିତ୍ୟ ଲେଖା ଗୁଡ଼ିକ ବର୍ତ୍ତମାନ ଲେଖିଛନ୍ତି, ଆପଣଙ୍କର ପ୍ରଚ୍ଛଦପଟରେ କିଏ ଅଛନ୍ତି ବା କାହା ପ୍ରୋତ୍ସାହନରେ ଆପଣ ସାହିତ୍ୟ ଲେଖିବା, ଗଳ୍ପ ଲେଖିବା ବା କାହାଣୀ ଲେଖିବା ଗୋଟେ ଆଗ୍ରହ ଜାଗ୍ରତ ହେଲା?
ମୁଁ ହାଇସ୍କୁଲରେ ଯେତେବେଳେ ପଢ଼ୁଥିଲି, ସେହି ସମୟରେ ଗାଁରେ ମୁଁ ଶୁଣିଥିଲି ଯେ ମୋର ଜେଜେବାପା ଜଣେ କବି ଥିଲେ ଏବଂ ସେ ଥିଲେ ବିଶ୍ୱବିଦିତ ଜ୍ୟୋତିର୍ବିଜ୍ଞାନୀ।
ଆମର ପଠାଣି ସାମନ୍ତ ଚନ୍ଦ୍ରଶେଖରଙ୍କର ଶିଷ୍ୟ, ପଠାଣି ସାମନ୍ତଙ୍କର ମଧ୍ୟମ ପୁତ୍ର, ଯେ ଓଡ଼ିଆ ଢୁମ୍ପା ସାହିତ୍ୟର ସ୍ରଷ୍ଟା, ତାଙ୍କର ସମସାମୟିକ ଥିଲେ ମୋ ଜେଜେବାପା, ଯାହାଙ୍କର ନାଁ ହେଉଛି ହରେକୃଷ୍ଣ ଦାସ। ତାଙ୍କ ଲେଖା ଗୁଡ଼ିକ ବିକ୍ଷିପ୍ତ ଭାବରେ ଏଣେ ତେଣେ ପଡ଼ି ରହିଥିଲା। ସେହି ସମୟରେ ହିଁ ମୋର ଗୋଟେ ଇଚ୍ଛା ଥିଲା ଯେ ଜେଜେବାପାଙ୍କର ସମସ୍ତ ଲେଖାକୁ ମୁଁ ସଂଗ୍ରହ କରି ତାକୁ ଗୋଟିଏ ପୁସ୍ତକ ଆକାରରେ ପ୍ରକାଶ କରିବି। ବହୁ ବର୍ଷ ପରେ ଅଧ୍ୟାପନାର ଅନ୍ତିମ ପର୍ଯ୍ୟାୟରେ ପ୍ରାୟ ମୋର ତିନି ଶିଷ୍ୟଙ୍କର ସହଚର୍ଯ୍ୟରେ ସେମାନଙ୍କର ଆଗ୍ରହ ଏବଂ ମୋ ସହିତ ସେଗୁଡ଼ିକୁ ସଂଗ୍ରହ କରିବାର ଯେଉଁ ମାନସିକତା, ପରବର୍ତ୍ତୀ ସମୟରେ ତାହାକୁ ଗ୍ରନ୍ଥ ଆକାରରେ ପ୍ରକାଶ କରିବାର ଗୋଟାଏ ସୁଯୋଗ ସୃଷ୍ଟି କଲା ଏବଂ ସେ ଗ୍ରନ୍ଥଟିର ନାମ ରଖିଛି ହରେକୃଷ୍ଣ ରଚନାବଳୀ। ଏଥିରେ ହିଁ ଜେଜେବାପାଙ୍କର ସମସ୍ତ ସଙ୍ଗୀତ ଏକୀଭୂତ ହୋଇଛି ଏବଂ ଓଡ଼ିଶାର ପ୍ରତିଷ୍ଠିତ ପାଲା ଗାୟକମାନଙ୍କର ମୁହଁରେ ଏବେ ବି ଇଏ ରଚନା ପ୍ରଚାର ଏବଂ ପ୍ରସାର ଲାଭ କରିଛି।
ତାହେଲେ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ସାଧୁବାଦ ଦେବି, ଅନେକ ଅଭିନନ୍ଦନ ଜଣାଇବି, ଯିଏକି ଜେଜେବାପାଙ୍କର ଲେଖା ଗୁଡ଼ିକୁ ଗୋଟିଏ ସମୃଦ୍ଧ ଗ୍ରନ୍ଥ ହିସାବରେ ପ୍ରକାଶ କରିଛନ୍ତି। ଏହା ହେଉଛି ମୁଁ ନିଶ୍ଚିତ ଭାବରେ ଆପଣଙ୍କର ଜେଜେବାପାଙ୍କର ଅନେକ ଅନେକ ଆଶୀର୍ବାଦ ଆପଣଙ୍କ ଉପରେ ରହିଛି। ଆପଣ ହେଉଛନ୍ତି ଗୋଟେ ସୁଯୋଗ୍ୟ ନାତି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସମସ୍ତେ ବାପାଙ୍କର ଇଚ୍ଛାକୁ ପୁତ୍ରମାନେ କେତେ ଦୂର କରିପାରନ୍ତି ନାହିଁ ବା କରି ଆଜିକାଲି ଯୁଗରେ ଯଦି ଆମେ ଦେଖିବା, ତାହା ସମ୍ଭବପର ହେଉନି। କିନ୍ତୁ ଆପଣ ନାତି ହୋଇକି ଆପଣ ଜେଜେବାପାଙ୍କର ଇଚ୍ଛାକୁ, ଆପଣ ଜେଜେବାପାଙ୍କର ଲେଖାକୁ ସୁଚାରୁ ରୂପେ ଗୋଟେ ଗ୍ରନ୍ଥ ଭାବରେ ପ୍ରକାଶ କରିବା, ଏହା ନିଶ୍ଚିତ ଭାବରେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଏକ ଗୋଟେ ସୁନ୍ଦର। ସେଥିପାଇଁ ଆପଣଙ୍କୁ ଆମ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ, ଅଭିନନ୍ଦନ ଜଣାଉଛି ସାର୍। ସାର୍, ବର୍ତ୍ତମାନ ଆମେ ଟିକେ ଯିବା, ଆଜିକାଲିର ଯୁବପିଢ଼ି ସାହିତ୍ୟ ପ୍ରତି ଟିକେ କୋଉଠି ବିମୁଖ ହଉନାହାନ୍ତି?
ନା, ବିମୁଖତା ପ୍ରାୟତଃ ନାହିଁ। ଏବେ ଯୁବପିଢ଼ିଙ୍କ ମନରେ ସୃଷ୍ଟି ହେଇଛି ନୂତନ ଚେତନା। ଯଦି ବା କିଛି ବର୍ଷ ଧରି ପୁସ୍ତକ ପାଠ କରିବା କମି ଯାଇଥିଲା, ଏବେ କିନ୍ତୁ ସେଇଟା ପୁଣି ଉତ୍ଥିତ ହେଇଛି। ଏବେ ଯୁବପିଢ଼ିଙ୍କ ଆଗ୍ରହ ବି ବଢ଼ିଛି। ସେମାନେ ବିଭିନ୍ନ କବି, ଗାଳ୍ପିକ, ଔପନ୍ୟାସିକ ଆଦିଙ୍କର ଲେଖା ଗୁଡ଼ିକୁ ପଢ଼ିବା ପାଇଁ ମଧ୍ୟ ଆନ୍ତରିକତା ପ୍ରକାଶ କରୁଛନ୍ତି। ଯାହା ମୂଲ୍ୟଭିତ୍ତିକ ସାହିତ୍ୟ, ତା ପ୍ରତି ଆଗ୍ରହ ମଧ୍ୟ ସୃଷ୍ଟି ହେଇଛି।
ତାହେଲେ ସାର୍, ବର୍ତ୍ତମାନର ଆମର ଏଇ ଯୁବପିଢ଼ିମାନଙ୍କୁ, ଯୁବପିଢ଼ି ସାହିତ୍ୟକୁ ଭଲ ପାଉଥିବା ଲୋକମାନଙ୍କ ପ୍ରତି, ଯାହାକି ଆମେ ସମାଜର ମେରୁଦଣ୍ଡ ବୋଲି କହୁଛେ, ତାଙ୍କ ପ୍ରତି ଆପଣଙ୍କର ବାର୍ତ୍ତା କ'ଣ ରହିବ? କୋଉ ଭଳି ଲେଖା ଲେଖିବା ଦରକାର, କେମିତି ଲେଖା ଲେଖିବା ଦରକାର, ସାହିତ୍ୟକୁ ରୁଦ୍ଧିମନ୍ତ କରିବା ପାଇଁ ଆମମାନଙ୍କର ବର୍ତ୍ତମାନ କର୍ତ୍ତବ୍ୟ କ'ଣ ରହିବ, ଏ ବିଷୟରେ ଟିକେ ଦିଗ୍ଦର୍ଶନ ଦେବେ ଆମର ଯୁବପିଢ଼ିଙ୍କୁ।
ବହୁ ଆଧୁନିକ ସମୟ ହେଉଛି ଏକ ଜଟିଳ ସମୟ। ବିଭିନ୍ନ ପ୍ରକାରର ଅଭାବ ଅସୁବିଧାକୁ ନେଇ, ବିଭିନ୍ନ ସମସ୍ୟାକୁ ନେଇ ବର୍ତ୍ତମାନର ସମାଜ ଆଗକୁ ଗତିଶୀଳ। ଇଏ ସମାଜକୁ ପୁଣି ଏକ ସୁସ୍ଥ ସମାଜରେ ପରିଣତ କରିବା ପାଇଁ ଯାହା ଅବକ୍ଷୟମୁଖୀ ଚେତନା, ତାକୁ ପରିହାର କରି ସକାରାତ୍ମକ ସାହିତ୍ୟ ସୃଷ୍ଟି କରି ସମାଜ ସଂସ୍କାରରେ ନିଜକୁ ବ୍ରତୀ କରିବା ପାଇଁ ମୁଁ ଆଗାମୀ ପିଢ଼ିକୁ ବାର୍ତ୍ତା ଦେଉଛି।
ସାର୍, ବର୍ତ୍ତମାନ ଆମର କୁହାଯାଏ ଓଡ଼ିଆର ଅସ୍ମିତା, ଓଡ଼ିଶାର ଅସ୍ମିତା ବିପଦ ଘେରରେ। ଆପଣ ଏହାକୁ କେମିତି ଦେଖନ୍ତି?
ନା, ଯଦି ବା କିଛି ପରିମାଣରେ ଆମେ ଆମ ଅସ୍ମିତାକୁ ଭୁଲି ଯାଇଛେ, ତାକୁ ପୁନରୁତ୍ଥିତ କରିବାର ସମୟ ବର୍ତ୍ତମାନ ଆସିଛି। ଆମ ଉତ୍କଳୀୟ ସଂସ୍କୃତି ହେଉ ବା ଭାରତୀୟ ସଂସ୍କୃତି ହେଉଛି, ଇଏ 6000 ବର୍ଷ ତଳର ଏକ ଉନ୍ନତ ସଂସ୍କୃତି ଏବଂ ୟାର ସାହିତ୍ୟ ମଧ୍ୟ ଏକ ସମୃଦ୍ଧ ସାହିତ୍ୟ। ଗୋଟେ ସମୃଦ୍ଧ ସାହିତ୍ୟର ଭିତ୍ତିଭୂମି ଉପରେ ଦଣ୍ଡାୟମାନ ହେଇଛି ଭାରତବର୍ଷ ଏବଂ ଆମ ଓଡ଼ିଶା ମଧ୍ୟ, ଯେଉଁଥିପାଇଁ ଓଡ଼ିଆ ଭାଷାକୁ ଏକ ଶାସ୍ତ୍ରୀୟ ଭାଷାର ମାନ୍ୟତା ମଧ୍ୟ ନିକଟ ଅତୀତରେ ମିଳିଛି। ତେଣୁ ଆମେ ଯେଉଁ ଭାବୁଛେ ଯେ ଆମ ଅସ୍ମିତା ଆଜି ସଙ୍କଟରେ, ସେ ସଙ୍କଟ କାହିଁକି ଆମ ପାଖରେ ରହିବ ଯଦି ଆମେ ସମସ୍ତେ ସଜାଗ ରହିବା? ଆମ ଅସ୍ମିତା ହେଲା ଆମର ଯେଉଁଟା ଗର୍ବ, ଆମର ଯେଉଁଟା ଗୌରବ, ସେ ଗୌରବ ଏବଂ ଗର୍ବର ଏକ ସୁଦୃଢ଼ ଭିତ୍ତି ଉପରେ ଆମେ ଦଣ୍ଡାୟମାନ ହେଇଛେ। ତେଣୁ ତାକୁ ସୁରକ୍ଷା ଦେଇ ତାର ଏବଂ ତାର ପ୍ରଚାର ପ୍ରସାର ଏବଂ ତାକୁ ଆହୁରି ଶକ୍ତିଶାଳୀ ଏବଂ ବଳିଷ୍ଠ କରିବା ପାଇଁ ଆଜିର ଯୁବପିଢ଼ିଙ୍କର ରହିଛି ଅନେକ ଭୂମିକା। ସେମାନେ, ମୋର ଆଶା, ସେମାନେ ତାହାକୁ ହିଁ ରକ୍ଷା କରିବେ।
ନିଶ୍ଚିତ ଭାବରେ ସାର୍, ଆପଣଙ୍କର ଆଶୀର୍ବାଦ ରହିଲେ ଯୁବପିଢ଼ି ଏବଂ ଆପଣଙ୍କ ଛାତ୍ର ସମାଜ ଏବଂ ସମସ୍ତେ ନିଶ୍ଚିତ ଭାବରେ ଆଗକୁ ବଢ଼ିବେ। ଏବଂ ନିଶ୍ଚିତ ଭାବରେ ଆମର ଏଇ କାର୍ଯ୍ୟକ୍ରମ, ଆଶା କରେ ଆପଣଙ୍କୁ ଏଇ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଥିବ। ଏଇଠି ରହୁଛି, ପୁଣି ଥରେ କେତେବେଳେ ଦେଖା ହେବା, ପୁଣି ଥରେ କଥା ହେବା ଆଉ କେତେବେଳେ। ଆମ ସ୍ୱାତିଲଗ୍ନା ପରିବାରକୁ ଆପଣଙ୍କୁ ଆମ ସ୍ୱାତିଲଗ୍ନା ପରିବାର ତରଫରୁ ଶୁଭେଚ୍ଛା, ଅଭିନନ୍ଦନ, ସାଧୁବାଦ ଜଣାଉଛି। ଆପଣଙ୍କର ଲେଖନୀ ପୁଣି ଏଇଭଳି ଚାଲିଥାଉ, ଆପଣଙ୍କ ଚଲାପଥ କୁସୁମିତ ହେଉ। ପୁଣି ଥରେ ଆପଣଙ୍କ ସହିତ କେତେବେଳେ ଭେଟିବା। ରହୁଛି ଆଜ୍ଞା, ନମସ୍କାର।
ନମସ୍କାର।